ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଏବେ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ଆପଣ ଯଦି ପିଏମ୍ କିଷାନ ଯୋଜନା 19ତମ କିସ୍ତି ଟଙ୍କା ମିଳିଛି, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଏଇ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ତା ପୂର୍ବରୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ତରଫରୁ ଆଜିର ଏଇ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି କଥା କହିବାକୁ ଯିବି, ଯଦି ଆପଣ ଜାଣିନାହାନ୍ତି କି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା କେବେ ଆସିବାକୁ ଯାଉଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତାର କନଫର୍ମ ଡେଟ୍ ଜଣାଇବି ଏବଂ ଆପଣଙ୍କୁ ବି କହିବି, ଆପଣ ଯଦି ଆଗରୁ କିସ୍ତି ପାଇନାହାନ୍ତି ପିଏମ୍ କିଷାନ ଯୋଜନାର, ଆପଣ କିପରି ଭାବରେ ସମସ୍ତ କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇପାରିବେ ଏବଂ ପିଏମ୍ କିସ୍ତିରେ ଯଦି ଆପଣ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଆପଣଙ୍କୁ ପିଏମ୍ କିସ୍ତି ଟଙ୍କା ମିଳିବ କି ନାହିଁ, এই ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କନଫର୍ମ ସବୁକିଛି କହିବି। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଫେବୃଆରୀ 24ରେ ସରକାର 19ତମ କିସ୍ତି ଜାରି କରିଥିଲେ। ତେବେ 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ 22,000 କୋଟି ଟଙ୍କା ସ୍ଥାନାନ୍ତରଣ କରିଥିଲେ। ଏବେ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନା ସେମାନଙ୍କୁ ଋଣ ନ ପଡ଼ିବା ଏବଂ ସେମାନଙ୍କର ଚାଷ କମ୍ ଖର୍ଚ୍ଚ ପାଇଁ କରିବା ପାଇଁ ପ୍ରସ୍ତୁତ କରାଯାଏ। ତେବେ ପ୍ରତି 4 ମାସରେ କିସ୍ତି ବଣ୍ଟନ କରାଯାଏ। ତେଣୁ 20ତମ କିସ୍ତି 2025 ଜୁନ୍ ମାସରେ ଆସିବାର ଆଶା କରାଯାଉଛି, ଯଦି ସରକାର ଏପର୍ଯ୍ୟନ୍ତ ସଠିକ୍ ତାରିଖ ନିଶ୍ଚିନ୍ତ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ 19ତମ କିସ୍ତି ଯାହାକି ଫେବୃଆରୀ 24ରେ ସରକାର ଦେଇଥିଲେ, ସେଥିରେ ଆପଣଙ୍କର 2.41 କୋଟି ମହିଳା ଚାଷୀ ଥିଲେ ଏବଂ 9.8 କୋଟି ଯାହାକି ଚାଷୀ ଥିଲେ। ଠିକ୍ ସେଇଭଳି ବର୍ତ୍ତମାନ ପାଇଁ 20ତମ କିସ୍ତି ଜୁନ୍ ମାସରେ ଆସିବାକୁ ଯାଉଛି। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀମାନେ ବର୍ଷ ସାରା ତିନୋଟି କିସ୍ତିର ପାଣ୍ଠି ପାଆନ୍ତି, ପ୍ରତ୍ୟେକ 4 ମାସ ବ୍ୟବଧାନରେ ମିଳିଥାଏ। ଯେହେତୁ 19ତମ କିସ୍ତି ଫେବୃଆରୀ 24ରେ ଜାରି କରାଯାଇଥିଲା, ତେଣୁ 20ତମ କିସ୍ତି ଜୁନ୍ 2025ରେ ଏବଂ ତାପରେ ଅକ୍ଟୋବର 2025ରେ 21ତମ କିସ୍ତି ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ତେବେ ସରକାର ଖୁବ୍ ଶୀଘ୍ର ସରକାରୀ ତାରିଖ ଘୋଷଣା କରିବେ। ଚାଷୀମାନେ ସେମାନଙ୍କର ପେମେଣ୍ଟ ପାଇବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ସେମାନଙ୍କୁ ସେମାନଙ୍କର eKYC ତୁରନ୍ତ ପୂରଣ କରିବା ପାଇଁ ଉତ୍ସାହିତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ପିଏମ୍ କିଷାନ ଯୋଜନାର 20 ଏବଂ 21ତମ କିସ୍ତି। 20ତମ କିସ୍ତି ଜୁନ୍ ମାସରେ ଆସିବାକୁ ଯାଉଛି, ତାହାର ଏପର୍ଯ୍ୟନ୍ତ ଫାଇନାଲ ଡେଟ୍ କୁହାଯାଇ ନାହିଁ। ଦୁଇରେ ରହିଲା ଆପଣଙ୍କର 21ତମ କିସ୍ତି, ଯାହାକି ଅକ୍ଟୋବର ମାସରେ ଆସିବାକୁ ଯାଉଛି, ତାର ଫାଇନାଲ ଡେଟ୍ ସରକାରଙ୍କ ତରଫରୁ ଆସିନି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି KYC କରିନାହାନ୍ତି, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସିଛି, ଯାହାକି ଆପଣଙ୍କ ନାମରେ ପଟ୍ଟା ରହିଥିବା ଦରକାର, ତେବେ ଯାଇ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ। ତେବେ 2019 ଫେବୃଆରୀରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ସେମାନଙ୍କୁ ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ଆବଶ୍ୟକତା ପାଇଁ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବ। ତେବେ ପ୍ରତ୍ୟେକ ଚାଷୀ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହା ତିନୋଟି ସମାନ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବଣ୍ଟନ କରାଯାଏ। ଏହି ପଦକ୍ଷେପ ଚାଷୀମାନଙ୍କୁ ମହାଜନ ଋଣରୁ ମୁକ୍ତ କରିବାରେ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ଦର୍ଶକ ବନ୍ଧୁ, ଏହି ପିଏମ୍ କିଷାନ ଯୋଜନାର ବେନିଫିଟ୍ ସେଇ ଚାଷୀମାନଙ୍କୁ ମିଳିବ ଯେଉଁମାନେ KYC complete କରିଛନ୍ତି ଏବଂ ଯେଉଁମାନଙ୍କ ନାଁରେ ପଟ୍ଟା ଅଛି। ଯଦି ଆପଣଙ୍କ ନାଁରେ ପଟ୍ଟା ନାହିଁ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ବିଲକୁଲ ବି ମିଳିବ ନାହିଁ। ଯଦି ଆପଣଙ୍କ ନାଁରେ ଅଛି, ତେବେ KYC ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ KYC କରିନାହାନ୍ତି, ତେବେ ନିଶ୍ଚିନ୍ତ ଯାଇ ଆପଣ ନିକଟରେ ଥିବା ଆଧାର କେନ୍ଦ୍ରରେ ଯୋଗାଯୋଗ କରି KYC complete କରାନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ଚାଷୀମାନେ କିପରି ଲାଭ ପାଇବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ବିକଳ୍ପ ଭାବରେ ସେମାନେ ନିକଟତମ ସାଧାରଣ ସେବା କେନ୍ଦ୍ରରେ ବ୍ୟକ୍ତିଗତ ଭାବେ କିମ୍ବା ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଅନଲାଇନରେ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ଅଫଲାଇନରେ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହୁଛି, ଆପଣ ଚାହିଁଲେ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ପଞ୍ଜୀକରଣ ପାଇଁ ଆବଶ୍ୟକ ଡକୁମେଣ୍ଟ, ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ରହିବ? ସର୍ବପ୍ରଥମେ ଚାଷୀଙ୍କ ନାମରେ ଏକ ଜନ୍ମ ତାରିଖ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code, mobile number ଏବଂ ଆଧାର ନମ୍ବର eKYC ବାଧ୍ୟତାମୂଳକ। ତେବେ ସର୍ବପ୍ରଥମେ ଆପଣ ଚାଷୀଙ୍କ ନାମରେ ଏକ ଜନ୍ମ ତାରିଖ ମୁଁ କହି ରଖୁଛି, ଯେତେବେଳେ ଏବେ ପିଏମ୍ କିଷାନର ଏମିତି ଏକ ଗାଇଡ଼ଲାଇନ୍ ଆସିଛି, ଯାହାକି ଆପଣଙ୍କର ଜମି ଯଦି ଆପଣଙ୍କ ନାଁରେ ନାହିଁ, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଗରୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାଁରେ ଏବେ ଜମି ନାହିଁ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳିବ ନାହିଁ। ତ ଯଥାଶୀଘ୍ର ଆପଣ ଆପଣଙ୍କ ନାମରେ ଜମିଟି କରାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ପିଏମ୍ କିଷାନର ସବୁ କିସ୍ତି ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସରକାରଙ୍କ ତରଫରୁ ଆଉ କିଛି ଗାଇଡ଼ଲାଇନ୍। ତେବେ ପିଏମ୍ କିଷାନ ଯୋଜନା ପାଇଁ eKYC କିପରି ପୂରଣ କରିବେ? ତେବେ ସର୍ବପ୍ରଥମେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ eKYC ଆବଶ୍ୟକତା ଏବଂ ଏହା ତିନୋଟି ଉପାୟରେ କରାଯାଇପାରିବ। ସର୍ବପ୍ରଥମେ ଆପଣ OTP ଆଧାରରେ KYC complete କରିପାରିବେ, ଦୁଇରେ ଆପଣ ବାୟୋମେଟ୍ରିକରେ କରିପାରିବେ ଏବଂ ମୁହଁ ପ୍ରମାଣକରଣରେ ଆପଣ ଚେକ୍ କରିପାରିବେ। ତେବେ ଚାଷୀମାନେ ଏଥିପାଇଁ ପିଏମ୍ କିଷାନ ମୋବାଇଲ ଆପ୍ ବ୍ୟବହାର କରିପାରିବେ, ଯାହାର ଅର୍ଥ ହେଉଛି ସେମାନଙ୍କୁ OTP କିମ୍ବା ଫିଙ୍ଗର ପ୍ରିଣ୍ଟ ଆବଶ୍ୟକ ପଡ଼ିବ ନାହିଁ। ଦୁଇରେ ଆପଣଙ୍କର ରହିଛି, ଚାଷୀମାନଙ୍କୁ ପ୍ରକ୍ରିୟା ଶେଷ କରିବା ପାଇଁ CSC କେନ୍ଦ୍ରକୁ ଯିବାକୁ ପଡ଼ିବ ଏବଂ ସର୍ବପ୍ରଥମ ରହିଲା OTP ଆଧାର ଇ। ଚାଷୀମାନେ ସେମାନଙ୍କ ମୋବାଇଲ ନମ୍ବର ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲ ପରିଦର୍ଶନ କରି ଏହାକୁ ପୂରଣ କରିବେ। ତିନୋଟି ଉପାୟରେ ଆପଣ eKYC complete କରିପାରିବେ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିଟ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯେଉଁ 20ତମ କିସ୍ତି ଆସିବାକୁ ଯାଉଛି, କେବେ ବି ଆପଣଙ୍କୁ ମିଳିବନି, କାରଣ ଆପଣଙ୍କ ନାଁରେ ପଟା ନାହିଁ। ଯଦି ଜମିଙ୍କ ପଟା ଆପଣଙ୍କ ନାଁରେ ନାହିଁ, ତେବେ ପିଏମ୍ କିଷାନ ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ତେବେ eKYC ପୂରଣ କରିବାକୁ ଭୁଲନ୍ତୁ ନାହିଁ। ଯଦି ଜଣେ ଚାଷୀ ତାଙ୍କର eKYC ପୂରଣ କରନ୍ତି ନାହିଁ, ତେବେ ସେମାନେ 20ତମ କିସ୍ତି ପାଇବେ ନାହିଁ। ସମସ୍ତ ଚାଷୀଙ୍କ ପାଇଁ ଯଥାଶୀଘ୍ର ସେମାନଙ୍କର eKYC ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଲକ୍ଷ ଲକ୍ଷ ଲୋକ ପିଏମ୍ କିଷାନ ଯୋଜନାରେ ଉପକୃତ ହୋଇସାରିଛନ୍ତି। ତେଣୁ ଯଦି ଆପଣ ଏଥିରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ପୂରଣ କରିବାକୁ ନିଶ୍ଚିନ୍ତ କରନ୍ତୁ ଏବଂ 20ତମ କିସ୍ତି ପାଇଁ ଅପେକ୍ଷା। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆପଣ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ସେଇ କାଳିଆ ଯୋଜନାଟି କନଭର୍ଟ ହେଇଯିବ ସିଏମ୍ କିଷାନ ଯୋଜନାକୁ। ଏବଂ ଆପଣ ପିଏମ୍ କିଷାନ ଯୋଜନା ଯଦି ଆଗରୁ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ମିଳିଛି, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ 20ତମ କିସ୍ତି ଆସିବାକୁ ଯାଉଛି, ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ନାହିଁ, ତେବେ ଆପଣଙ୍କୁ ବିଲକୁଲ ବି ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ଯୋଜନାର କୌଣସି ବି ବେନିଫିଟ୍ ମିଳିବ ନାହିଁ, ଆପଣ ଯେତେ ବି KYC complete କଲେ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ତେବେ ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ମେଲ୍ ID ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।